ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମିଟି ମିଟି କରିକି ଅନେଇ।
ଖଣ୍ଡାରେ ହାଣିଲେ, ଫୋନ୍ କରି ପଚାରିଲେ ସମସ୍ତଙ୍କୁ, ମରିଛି ନା ବଞ୍ଚିଛି। ମୋ ପୁଅ ରକ୍ତରେ ହୋଲି ଖେଳିଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ରକ୍ତ ଆଉ ରକ୍ତ। ଏ ମାଟି ପୁଅର ରକ୍ତକୁ ଦେଖି କୋହକୁ ସମ୍ଭାଳି ପାରୁନି। ମୋ ପୁଅକୁ ଡାକି ନେଇ ଖଣ୍ଡ ଖଣ୍ଡ କରି ହାଣି ପକାଇଛନ୍ତି। ଦେହ, ମୁଣ୍ଡ, ଗୋଡ଼, ହାତ, ଆଖି, କାନ, ନାକ କେଉଁଠିକୁ ଛାଡ଼ି ନାହାନ୍ତି, ସବୁଠିକୁ ହାଣି ପକାଇଛନ୍ତି। ଯାହାର ଦୃଶ୍ୟ ଦେଖି ଏ ମାଟି କାନ୍ଦୁଛି, ନିଜ କୋହକୁ ସମ୍ଭାଳି ପାରୁନି। କେମିତି ବା ସହନ କରିବେ କହିଲେ? ପୁଅର କଟା ଶରୀରକୁ ଦେଖି କେଉଁ ସ୍ଥାନକୁ ଛାଡ଼ି ନାହାନ୍ତି। ଆଉ ଏମିତିକି କେଉଁଠି ପଡ଼ି ରହିଛି ଖଣ୍ଡା ତ ପୁଣି କେଉଁଠି ପଡ଼ି ରହିଛି ପୁଅର ଚପଲ। ଆଉ ଏତେ ହାଣିଲା ପରେ ବି ଫୋନ୍ କରି ପଚାରୁଛନ୍ତି ମରିଛି ନା ବଞ୍ଚିଛି।
ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ଯିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମୋତେ କଲ୍ କରିଥିଲା। ମୁଁ କଲ୍ ଉଠେଇ ନାହିଁ, ସାନ ପୁଅକୁ ଦେଇଛି। କିନ୍ତୁ କହୁଛନ୍ତି ବଞ୍ଚିଛି ନା ମରିଛି।
ହଁ ଆଜ୍ଞା, ଦେହ ସାରା ରକ୍ତ ଆଉ ରକ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ପୁଅ। ମୋବାଇଲରେ ଲୋକେସନ ଦେଖି ମା ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସେଇ ଘଟଣାସ୍ଥଳରେ ପୁଅକୁ ଏଭଳି ଅବସ୍ଥାରେ ଦେଖିଛି ଯେ ଯାହାକୁ ଦେଖି ନିଜ ଆଖିର ଲୁହକୁ ରୋକି ପାରୁନାହାନ୍ତି। ଛାତିଟି ଯେମିତି କୋରି ହୋଇଯାଉଛି। ଯୁଆଡ଼େ ଦେଖିବ ପୁଅର ରକ୍ତ ଆଉ ରକ୍ତ। ଏ ମାଟି ପୁଅର ଏତେ ରକ୍ତକୁ ଦେଖି ଛାତିଟି ଫାଟି ପଡୁଛି, କୋହକୁ ସମ୍ଭାଳି ପାରୁନାହାନ୍ତି। ମୋ ଛୁଆ ବଞ୍ଚିବାକୁ କରୁଥିଲା ସଂଘର୍ଷ। ରକ୍ତ ଭିଜା ଡ୍ରେସକୁ ଧରି ଭୋ ଭୋ ହୋଇ କାନ୍ଦିଲେ ମା। ଆଉ ମୋ ପୁଅକୁ ହାଣିବା ପରେ ମନ ଶାନ୍ତି ହେଲାନି ଯେ ତାର ସବୁ ସାଙ୍ଗ ଏମିତିକି ମତେ ଫୋନ୍ କରି ପଚାରୁଛି ସେ ମରିଛି ନା ବଞ୍ଚିଛି।
ସକାଳେ 6:15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିନି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି ସିଏ ଟିକେ, ତାର ମୋର ଟିକେ ଏଇନା ପାଇ କଲେଜ ଯାଇନି ବୋଲି ଟିକେ ବିରକ୍ତ ହେଉଛି। ତାପରେ ମୁଁ ଦିଲାଗିରେ, ମୁଁ ଏଠୁ କହିନି ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ, ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସିଏ ନହେଲେ ମେଡ଼ିକାଲ ମୁଁ ଯାଉଛି। ସେଠୁ କହିଲେ, ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମୋତେ ଲୋକେସନ୍ ପଠେଇଲା, କହିଲା ଦିଦି ଫଟୋ ପଠଉଛି, ଲୋକେସନ୍ ପଠଉଛି, ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦେହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଇଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଇଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମିଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ଅଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ।
ଖଣ୍ଡାରେ ହାଣିଥିବା ଯାହା ଅନୁମାନ କରାଯାଉଛି, କାହିଁକି ନା ପୁଅର ରକ୍ତ ଜୁଡ଼ୁବୁଡ଼ୁ ଶରୀର ପାଖରେ ପଡ଼ି ରହିଛି ଖଣ୍ଡା, ଆଉ ପଡ଼ି ରହିଛି ଅନେକ କିଛି। ତେବେ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆଉ କେଉଁଠି ପଡ଼ି ରହିଛି ଚପଲ। ଅତି ମୁର୍ମୂଷ ଅବସ୍ଥାରେ କେନାଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଶରୀରର ଅନେକ ସ୍ଥାନରେ ରହିଛି କ୍ଷତ ଚିହ୍ନ। କେନାଲରୁ ମୁର୍ମୂଷ ଅବସ୍ଥାରେ ନାବାଳକ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରୁ ମୋବାଇଲ ବନ୍ଦ ଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ କେନାଲ ବନ୍ଧରୁ ନାବାଳକଙ୍କ ମୁର୍ମୂଷ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ନାବାଳକକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ନାବାଳକ ଯୁକ୍ତ ୨ର ଛାତ୍ର ରାଜୀବ ଲୋଚନ ପାଣି। ନାବାଳକଙ୍କ ମାଙ୍କ ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା 7ଟାରୁ ଯାଇଛି, ଆଉ ଘରକୁ ଫେରିନି। ତା ମୋବାଇଲ ମଧ୍ୟ ଅଫ୍ ଥିଲା। ଆଇଫୋନ୍ ଧରୁଛି, କାଳେ ଚାର୍ଜ ନଥିବ। ହେଲେ ମୋ ପୁଅକୁ ଏଭଳି ଭାବେ ଆକ୍ରମଣ କରିଛନ୍ତି। ସାଙ୍ଗ ଓ ପରିବାର ଲୋକେ ରାତି ତମାମ ଖୋଜାଖୋଜି କରିଥିଲେ। ଆଉ ସକାଳୁ ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନଳାଙ୍ଗରୁ ଯାଇଥିବା କେନାଲ ମଝିରେ ମୁର୍ମୂଷ ଅବସ୍ଥାରେ ପଡ଼ିଥିବା ଖବର ପାଇଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ନଳାଙ୍ଗ ଅଞ୍ଚଳର ରାଜୀବଙ୍କ ସାଙ୍ଗ ଏପରି କରିଥିବା ସନ୍ଦେହ କରୁଛନ୍ତି ମା ସୁମିତ୍ରା।
ସେ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି, ତାକୁ ମଟେଲ ଛକରୁ କାଲି ମଟେଲ ଛକ ବନ୍ଦ ଛକ ଭିତରେ କେଉଁଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ। ଗତକାଲି ଘରୁ 7ଟା ପାଖାପାଖି ବାହାରିକି ଆଇଛି। ତାପରେ ମୋବାଇଲଟା ସୁଇଚ୍ ଅଫ୍ ଆଇଲା। ଆମେ ଭାବିନୁ ମୋବାଇଲଟା ଚାର୍ଜ ରହୁନାହିଁ, ଆଇଫୋନଟା ଧରିଥିଲା ନା ତାର।
ତେବେ ନାବାଳକଙ୍କ ଫୋନ୍, ବ୍ରେସଲେଟ୍ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିନଥିବା ନେଇ ସୂଚନା ମିଳିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।